ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁନର୍ବାର ଏକ ଭିଡ଼ିଓ ବନେଇବା ପାଇଁ ପ୍ରଭୁ ମୋତେ ସହାୟତା ସାହାଯ୍ୟ କଲେ ଏବଂ ଅତି ସୁନ୍ଦର ସମୟ ସୁଯୋଗ ଦେଲେ। ତେଣୁ ଖ୍ରୀଷ୍ଟୀୟ ପ୍ରେମ ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ଭିଡ଼ିଓରେ ସ୍ୱାଗତମ କରୁଛି। ତ ଆସନ୍ତୁ, ଚାଲନ୍ତୁ, ଆଜିର ଆଲୋଚନା ମାନେ କରିବାକୁ ଯିବା। ତ ଆଜିର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ, ସଦାପ୍ରଭୁ କେଡ଼େ ଚିରସ୍ଥାୟୀ ପ୍ରେମମୟ ଅଟନ୍ତି। ତ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଏହି ଟପିକକୁ ନେଇ ଆଜି ଆମମାନେ ଶିଖିବାକୁ ଯିବା ବା ଜାଣିବାକୁ ଯିବା। କାରଣ ଯିରିମିୟ ତାର 31 ପଦ ତାର 3 ପଦ କୁହେ, ଆପଣମାନେ ମୋତେ ଦେଖନ୍ତୁ ନାହିଁ କି ଖାଲି ଶୁଣନ୍ତୁ ନାହିଁ, ଆପଣ ବାଇବେଲରୁ କାଢ଼ି ସତ୍ୟ କି ମିଥ୍ୟା ତାହା ପ୍ରକାଶନକୁ ଖୋଜନ୍ତୁ। ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ପାଠ କରିବା। ମୁଁ କହିଥିଲି, ଯିରିମିୟ ତାର 31 ପର୍ବ 3 ପଦ କ'ଣ କୁହେ? ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସୁଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମକୁ ଆକର୍ଷଣ କରିଅଛୁ। ପ୍ରେଜ୍ ଲର୍ଡ। ପ୍ରଭୁ ଆମମାନଙ୍କୁ ବହୁତ ମାତ୍ରାରେ ପ୍ରେମରେ ଆମମାନଙ୍କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି। ଗୋଟେ ପ୍ରେମରେ ଆପଣଙ୍କୁ ଏବଂ ମୋତେ ଧରିବାକୁ ଚାହୁଁଛନ୍ତି। ଗୋଟେ ପ୍ରେମରେ ଆପଣଙ୍କୁ ଓ ମୋତେ କ'ଣ କରାଯାଉଛି ନା ବ୍ୟବହାର କରିବାକୁ ଚାହୁଁଛନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଟିକେ ଭାବନ୍ତୁ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ନିଜର ମା ଯେତେବେଳେ ଜଗତକୁ ଆମମାନଙ୍କୁ ଆଣୁଛନ୍ତି ଏହି ଶରୀର ଜୀବନକୁ ଦେଇ, ଯେତେବେଳେ ଆପଣଙ୍କର ଓ ମୋ ମା ଆମମାନେ ଯେତେବେଳେ ଏଇ ଜଗତକୁ ଆସୁଛୁ, ଏଇ ପୃଥିବୀକୁ ଆସୁଛୁ, ମୋର ମା 9 ମାସ 10 ଦିନ କେତେ କଷ୍ଟରେ ଆମମାନଙ୍କୁ ପାଳୁଛନ୍ତି, କେତେ କଷ୍ଟରେ ଆମମାନେ ଏହି ପୃଥିବୀରେ, ଏଇ ଜଗତକୁ, ଆମମାନେ ସଂସାରକୁ ନିଜ ମୁହଁ ଦେଖାଇବାକୁ ପାରୁଛୁ। ତ ସେହି ରୂପେ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଏତେ କ୍ଷମା କରୁଛନ୍ତି, ଏତେ ପ୍ରେମ କରୁଛନ୍ତି ଯେ ତାହା ଅଗଣନୀୟମୟ ହେବ। ତାହା କେବେ ହିସାବ କରାଯାଇପାରେ ନାହିଁ, ତାହା କେବେ ଗଣନା କରାଯାଇପାରେ ନାହିଁ। ଖ୍ରୀଷ୍ଟ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ ଏକ ମାତ୍ରାରେ ଏହି ଗୋଟିଏ ଉଦ୍ଦେଶ୍ୟ ଦେବାକୁ ଚାହେଁ, ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ପରସେଣ୍ଟ, କେତେ ମାତ୍ରାରେ, କେତେ ମୋହ ବହୁମୂଲ୍ୟ ଜୀବନକୁ ନେଇ ଆପଣଙ୍କୁ କେତେ ଭଲ ପାଉଛନ୍ତି, ତାହା ପ୍ରଥମେ ଦେଖିବାକୁ, ଜାଣିବାକୁ ଚେଷ୍ଟା କରନ୍ତୁ। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ନିଜର ମା, ଆପଣଙ୍କୁ ନିଜର ବାପା, ଆପଣଙ୍କର ନିଜ ଭାଇ ଭଉଣୀ, ଆପଣଙ୍କର ନିଜର ଗୋଷ୍ଠୀବର୍ଗ, ଆପଣଙ୍କର ନିଜର ପରିଚୟ ବନ୍ଧୁଗଣ ଛାଡ଼ି ପାରନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କୁ କଦାପି ଭୁଲିବେ ନାହିଁ କିମ୍ବା ଛାଡ଼ିବେ ନାହିଁ। ଖ୍ରୀଷ୍ଟ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ କାହିଁକି, କ'ଣ ପାଇଁ, କେମିତି, କେଉଁ ଦ୍ୱାରା, କାହା ମାଧ୍ୟମ ଦ୍ୱାରା ଏହି ଜଗତକୁ ଆସିଲେ, ଆପଣଙ୍କୁ କିଏ ପାପ କ୍ଷମା ଦିଅନ୍ତି, ତାହା ପ୍ରଥମେ ଖୋଜନ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଏକ ମାତ୍ରରେ ଏହି ବିଷୟ କହିବାକୁ ଚାହେଁ, ଆପଣମାନେ ନିଜ ନିଜ ପରିବାରରେ ଚିନ୍ତା କରନ୍ତୁ ଆଉ ସେହି ଯୁବା ଯୁବତୀମାନଙ୍କୁ ଦେଖନ୍ତୁ। ସେମାନେ ନିଜର ଭଲ ପାଇବାକୁ ଯଦି ପାଆନ୍ତି ନାହିଁ, ତର୍କ ବିତର୍କ ହୁଅନ୍ତି। ତାଙ୍କର ଭଲ ପାଇବା ସେମାନେ ଯଦି ପାଆନ୍ତି ନାହିଁ, କେହି ତ ଆଜିକାଲି ଦିନରେ କେହି ତ ବେକରେ ଦୌଡ଼ି ଦେଇ ମରିଯାଉଛନ୍ତି। ଆଜିକାଲି କେତେକ ଭାଇ ଓ ଭଉଣୀମାନେ ନିଜର ସ୍ୱାର୍ଥ ପାଇଁ, ନିଜର ଏହି ଶରୀର ଖୁସି ପାଇଁ ସେମାନେ ମେଡ଼ିସିନ ଖାଇ ମାରି ଦେଉଛନ୍ତି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, କିନ୍ତୁ ପ୍ରଭୁ ନିଜର ମସ୍ତକ ପାଇଁ, ପ୍ରଭୁ ଆପଣଙ୍କର ମୁଣ୍ଡ ପାଇଁ, ପ୍ରଭୁ ଆପଣଙ୍କର ହାତ ଗୋଡ଼ ପାଇଁ, ଆପଣଙ୍କର ଛାତି ପେଟ ପାଇଁ, ଆପଣଙ୍କର ପିଠି ଅଣ୍ଟା ପାଇଁ କେତେ କଷ୍ଟ ପ୍ରହାର ସହିଛନ୍ତି। ଆପଣଙ୍କର ମୁଣ୍ଡରୁ ପାଦରୁ ମୁଣ୍ଡ ମସ୍ତକ ପର୍ଯ୍ୟନ୍ତ ନିଜକୁ ସୁରକ୍ଷା ଦେବା ପାଇଁ ସେ ନିଜର ବହୁମୂଲ୍ୟ ରକ୍ତ ମାଂସକୁ ବିଛାଇଛନ୍ତି। ଖ୍ରୀଷ୍ଟରେ ପ୍ରିୟ ମୋର ପ୍ରଭୁଙ୍କର ଲୋକମାନେ, କ'ଣ ସେହି ବାସ୍ତବ ପ୍ରେମକୁ, କ'ଣ ପ୍ରକୃତର ସେହି ପ୍ରେମକୁ ଆପଣ ପାଉଛନ୍ତି କି, ପାଇଛନ୍ତି କି? ତାହା ପ୍ରଥମେ ଖୋଜି ବାହାର କରିବାର ଅଛି। ତାହା ପ୍ରଥମେ ଖୋଜିବାର ଅଛି, ତାହା ପ୍ରକାଶ କରିବାର ଅଛି, ତାହା ପ୍ରକାଶନ କରିବାର ଅଛି। ଯିଶାଇୟ ତାର 55:1 ପଦରେ, ହୋ ତୃଷିତ ଲୋକ ସକଳ, ତୁମ୍ଭେ ଆମ ନିକଟକୁ ଆସ ଓ ବିନା ମୂଲ୍ୟରେ ଏହି ଜଳ କିଣ ଓ ପାନ କର ବୋଲି କହୁଛନ୍ତି। ଆମମାନଙ୍କ ପ୍ରଭୁ କେଡ଼େ କେଡ଼େ ପ୍ରେମ କରୁଛନ୍ତି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, କ'ଣ ଆପଣମାନେ ତାହା ଜାଣିଛନ୍ତି କି? ଆପଣମାନେ ତାହା ଖୋଜି ବାହାର କରିଛନ୍ତି କି? ତାହା ଖୋଜିବାକୁ କେବେ ଚେଷ୍ଟା କରିଛନ୍ତି କି? ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ମୋହର ବାକ୍ୟକୁ ଶୁଣିବାକୁ ଇଚ୍ଛା କରୁନାହାନ୍ତି, କ'ଣ ଭାବୁଛନ୍ତି କି ସମୀର ଭାଇଙ୍କର ତ କିଏ ଭିଡ଼ିଓ ଦେଖୁନାହାନ୍ତି, କିଛି ଭାଇରାଲ ହେଉନାହିଁ, ତାଙ୍କର ଭ୍ୟୁଜ୍ ନାହିଁ?
କିନ୍ତୁ ପ୍ରଭୁ ମୋତେ ଓ ଆପଣଙ୍କୁ କେତେ ସ୍ନେହ କରୁଛନ୍ତି, କେତେ ପ୍ରେମ କରୁଛନ୍ତି, ତାହା ଭେରି ଇମ୍ପୋର୍ଟାନ୍ସ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ। ତେଣୁ ଆସନ୍ତୁ, ଆଉ ଏକ ପଦପର୍ବ ଆମେ ପଢ଼ିବାକୁ ଯିବା। ତାହା ଲୂକ ତାର 15 ପର୍ବ 19 ପଦ ପଢ଼ିବା। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମର ଜଣେ ମୂଲିଆ ପରି ରଖ। 20 ପଦ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାଙ୍କୁ ଆଲିଙ୍ଗନ କରି ସ୍ନେହରେ ଚୁମ୍ବନ ଦେଲେ। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଆମେ ଏହି ଶାସ୍ତ୍ର ପଢ଼ିବାକୁ ଜାଣିଲୁ, ଦେଖିବାକୁ ପାରିଲୁ ଯେ ଅପବ୍ୟୟ ପୁତ୍ରଙ୍କୁ ନେଇ। ଅପବ୍ୟୟ ପୁତ୍ରର ଅର୍ଥ କ'ଣ? କାରଣ କର ଯିଏକି ନିଜ ରାସ୍ତାକୁ ମୋର ବୋଲି ମାନେ, ନିଜ ରାସ୍ତାକୁ ମୋର ବୋଲି ଚାଲି ଅତିବାହିତ କରେ, ସେମିତି ଲୋକମାନଙ୍କୁ ଅପବ୍ୟୟ ପୁତ୍ର ବୋଲି କୁହାଯାଏ। ସେମାନେ ନିଜ ଇଚ୍ଛାରେ ଚାଲନ୍ତି, ସେମାନେ ନିଜ କର୍ମ କରନ୍ତି, ଜଣଙ୍କର ଶିକ୍ଷାକୁ ସେମାନେ ଗ୍ରହଣ କରନ୍ତି ନାହିଁ, ଜଣଙ୍କର କଥାକୁ ସେମାନେ ମାନ୍ୟ କରନ୍ତି ନାହିଁ, ମାନ୍ୟ ବାଧ୍ୟତା ହୁଅନ୍ତି ନାହିଁ, ମୁଁ ମୁଁ ହିଁ ବୋଲି କୁହନ୍ତି। ସେମିତି ଅପବ୍ୟୟ ପୁତ୍ରଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ନେହ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଚୁମ୍ବନ ସହିତ ଡାକିବାକୁ, ଆଲିଙ୍ଗନ କରିବାକୁ ଚାହୁଁଛନ୍ତି, ହଗ୍ କରିବାକୁ ଚାହୁଁଛନ୍ତି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ସ୍ନେହମୟ, ବହୁତ କୃପାମୟ, ବହୁତ ଦୟାଳୁମୟ। କିନ୍ତୁ ନିହାତି ଗୋଟେ ଦିନ ଆପଣଙ୍କର ଓ ମୋର ବିଚାର କରିବା ପରମେଶ୍ୱର ଅଟନ୍ତି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ତେଣୁ ଆସନ୍ତୁ, ଆମମାନେ ପ୍ରଭୁଙ୍କର କେଡ଼େ ମହାନ ପ୍ରେମକୁ ଆଜି ଆମମାନେ ଜାଣିବାକୁ ପାରୁଛୁ। ସେ ହିନ୍ଦୁ ଲୋକମାନଙ୍କୁ ମଧ୍ୟ ପ୍ରେମ କରନ୍ତି, ସେ ଯୀଶୁଙ୍କୁ ଘୃଣା କରୁଥିବା ଲୋକମାନଙ୍କୁ ପ୍ରେମ କରନ୍ତି, ସମସ୍ତ ଲୋକମାନଙ୍କୁ ସେ ପ୍ରେମ କରୁଛନ୍ତି। ଆପଣଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିଛନ୍ତି। ଖ୍ରୀଷ୍ଟରେ ଆମର ପ୍ରଭୁଙ୍କର ଲୋକମାନେ, ଆପଣ ସେଇ ଲୋକମାନଙ୍କୁ ମଧ୍ୟ ପ୍ରେମ କରନ୍ତୁ। ଆଜି ପର୍ଯ୍ୟନ୍ତ ଯେଉଁ ଭାଇଙ୍କୁ, ଭଉଣୀକୁ, ଯେଉଁ ବାପାଙ୍କୁ, ମାଙ୍କୁ ଦୁଃଖ କରିଛନ୍ତି, ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ବାଧିବା ଭଳି କଥା କହିଛନ୍ତି, ତ ପ୍ରଥମେ ତାଙ୍କୁ ଆପଣ କ୍ଷମା ମାଗନ୍ତୁ, ଯେଉଁ କ୍ଷମା ପରମେଶ୍ୱର ଆପଣଙ୍କୁ କ୍ଷମା ଦେଇଛନ୍ତି, ଆପଣ ଦେଖାଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆପଣ କ'ଣ କରିଛନ୍ତି? ଆପଣଙ୍କ ପାଇଁ ସେ ଜଗତକୁ ଆସିଲେ, ଆପଣଙ୍କ ପାଇଁ ସେ ମୃତ୍ୟୁ ଭୋଗ କଲେ, ଆପଣଙ୍କ ପାଇଁ ସେ ଉଦ୍ଧାର କଲେ, ଆପଣଙ୍କୁ ସେ ମୃତ୍ୟୁ ଜୀବନ ମଧ୍ୟ ଦେଇବା ସକ୍ଷମ ଅଟନ୍ତି। କିନ୍ତୁ ଆପଣମାନେ କେତେ ମାତ୍ରାରେ ପ୍ରଭୁଙ୍କୁ ଭଲ ପାଉଛନ୍ତି? ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଡ଼େ କଷ୍ଟ ସହିଛନ୍ତି ଆପଣଙ୍କ ଓ ମୋ ଜୀବନକୁ ନେଇକି, ଆପଣଙ୍କର ପାପ ଓ ମୋ ପାପଙ୍କୁ ନେଇକି। କିନ୍ତୁ ବାସ୍ତବରେ, ପ୍ରକୃତରେ ଏବେ ଏହି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ଆମେ କିଛି ପ୍ରେମ ଦେବା କି? ଦେବାକୁ ଇଚ୍ଛୁକ ଅଛୁ କି? ଆପଣମାନେ ନିଜେ ନିଜକୁ ତିଆରି କରନ୍ତୁ, ନିଜ ନିଜକୁ ବନାନ୍ତୁ, ନିଜେ ନିଜକୁ ନିୟନ୍ତ୍ରଣ କରନ୍ତୁ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ। କାରଣ ଆୟୁବ ତାର 36 ପର୍ବ ତାର 5 ପଦ କୁହେ, ଦେଖ, ପରମେଶ୍ୱର ପରାକ୍ରମୀ ଓ କାହାକୁ ତୁଚ୍ଛ କରନ୍ତି ନାହିଁ, ସେ ବୁଦ୍ଧି ବଳରେ ପରାକ୍ରମୀ ଅଟନ୍ତି। ପ୍ରେଜ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ସ୍ନେହଶୀଳ, ପରାକ୍ରମୀ, ମହାଆତ୍ମିକୀୟ ପରମେଶ୍ୱର ଅଟନ୍ତି। କାରଣ ପିତା ସିଏ, ପୁତ୍ର ସିଏ, ପବିତ୍ର ଆତ୍ମା ସିଏ। କାହିଁକି ନା ଆପଣମାନେ ପିତା, ପୁତ୍ର, ପବିତ୍ର ଆତ୍ମା ତିନି ଜଣ ବୋଲି କୁହନ୍ତି, କିନ୍ତୁ ନୋ, ଏହା ନୁହଁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ ସେ ନିଜେ ପ୍ରକାଶ କରି କାମ କରିଛନ୍ତି ତିନି ଜଣଙ୍କ ଅସ୍ତିତ୍ୱକୁ ନେଇକି। ସେ କେବେ ମଧ୍ୟ ତିନି ଜଣ ହେଇପାରିବେ ନାହିଁ କିମ୍ବା ହେବେ ନାହିଁ ମଧ୍ୟ। ମୁଁ ଏଇଟା ଆପଣମାନଙ୍କୁ ପ୍ରୁଫ୍ ଦେବାକୁ ଚାହେଁ। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସ୍ୱର୍ଗରେ ଥିଲେ, ଏକମାତ୍ର ପୃଥିବୀରେ ମଧ୍ୟ ଅଛନ୍ତି। କାରଣ ସେ 100% ମନୁଷ୍ୟ ଥିଲେ, 100% ପରମେଶ୍ୱର ଥିଲେ। କାରଣ ଯିଶାଇୟ ତାର 9 ପର୍ବ 6 ପଦ କୁହେ। କାରଣ ଆପଣ ପଢ଼ିପାରିବେ, ଲୂକ ତାର 10 ପର୍ବ 21 22 ପଦ ପଢ଼ିଲେ ହୁଏତ ଆପଣମାନେ ବୁଝିପାରିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କ୍ଷମା, ଯେଉଁ ଶକ୍ତି, ଯେଉଁ ଆରୋଗ୍ୟ ଚାଙ୍ଗାୟ ଦେଇଥିବା, ଆମମାନଙ୍କୁ ଆଶୀର୍ବାଦ ଯେଉଁ ଦେଉଛନ୍ତି, ଦେଇଛନ୍ତି, ତାହା କେମିତି ପ୍ରକାର ଆମମାନେ ବ୍ୟବହାର କରୁଛୁ? ଆମମାନଙ୍କୁ ବହୁତ ପ୍ରଭୁ ପ୍ରେମ କରୁଛନ୍ତି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଆମକୁ ବହୁତ ସ୍ନେହ କରୁଛନ୍ତି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ପ୍ରିୟ ଦଶ ଭକ୍ତମାନେ, ପ୍ରିୟ ମୋର ପ୍ରଚାରକମାନେ, ପ୍ରିୟ ମୋର ପାଷ୍ଟର ମାନେ, ମୁଁ ଆପଣମାନଙ୍କୁ ଏହି ବିଷୟ କହିବାକୁ ଚାହେଁ ଯେ ପିତା, ପୁତ୍ର, ପବିତ୍ର ଆତ୍ମା ଏକ ଅଟନ୍ତି, ତିନି ଜଣ ନୁହନ୍ତି। ଆପଣ 1000 ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ ନା କାହିଁକି, 10 ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ ନା କାହିଁକି, ପରମେଶ୍ୱରଙ୍କୁ ଜାଣିବାର ଅଛି, ପରମେଶ୍ୱରଙ୍କୁ ଖୋଜିବାର ଅଛି। କାହିଁକି ନା ପିତା ଆସିକି ଆପଣଙ୍କ ପାଇଁ ମଲେ ନାହିଁ, ପବିତ୍ର ଆତ୍ମା ଆସିକି ଆପଣଙ୍କ ପାଇଁ ଜୀବନ ଦେଲେ ନାହିଁ। ଏକମାତ୍ର ଈଶ୍ୱର ସିଏ ଯେ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ନାମ ଏଇ ଜଗତରେ ଦିଆଯାଏ ନାହିଁ। ଆପଣ କେମିତି କହିପାରୁଛନ୍ତି ଯେ ପୁତ୍ର, ପିତା, ପବିତ୍ର ଆତ୍ମା ଯେ ତିନି ଜଣ ବୋଲି? No, that is not right point. ଏହା ଏକ ତିନି ଜଣ ନୁହନ୍ତି, ତିନି ଜଣଙ୍କର କାର୍ଯ୍ୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ କରି କାର୍ଯ୍ୟ କରି ଦେଖାଇଛନ୍ତି। ତ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯଦି ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ପ୍ରେମକୁ ଯଦି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତେବେ କେମିତି ପ୍ରକାର ଖ୍ରୀଷ୍ଟିଆନ ଲୋକ ହେଇଛନ୍ତି? କେମିତି ପ୍ରକାର ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି? ଆସନ୍ତୁ ଲାଷ୍ଟ ପଦ ପଢ଼ିବା, ଦ୍ୱିତୀୟ ପିତର ତାର 3 ପର୍ବ 9 10 ପଦ। ଏଥିରେ ଏପରି କୁହେ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁତା ଅଟନ୍ତି। ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ। ସେହିଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ଗୁଡ଼ିକ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟ କୃତିତ୍ୱ ବସ୍ତୁ ସବୁ ଦଗ୍ଧ ହେବ। ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆସିବାର ବିଳମ୍ବ ନୁହନ୍ତି। ତାଙ୍କର ଶବ୍ଦର ଉଚ୍ଚାରଣ କେବେ ବିଳମ୍ବ କରନ୍ତି ନାହିଁ, କେବେ ଡେରି କରନ୍ତି ନାହିଁ। ଏହି ଅନ୍ତିମ ଯୁଗ ଶେଷ ସମୟରେ, ଏହି ଅନ୍ତିମ ଯୁଗ ଶେଷ ପର୍ଯ୍ୟାୟ ସମୟରେ ଆପଣ ଏବଂ ମୁଁ କେମିତି ଅତିବାହିତ ଜୀବନ କରୁଛୁ, କେମିତି ଆମେ ଚାଲୁଛୁ, କେମିତି ଆମେ ବ୍ୟବହାର ହେଉଛୁ, କେମିତି ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଛୁ, ପ୍ରକାଶ କରୁଛୁ, ତାହା ନିଜେ ନିଜକୁ ପଚାରବାର ଅଛି। ହଁ, ମୁଁ ମିରାକଲ କରୁଛି, ମନା ନାହିଁ। ହଁ, ମୁଁ ରୋଗ ସୁସ୍ଥ କରୁଛି, ମନା ନାହିଁ। ହଁ, ମୁଁ ଭାବବାଣୀ କରୁଛି, କିଛି ଅବଜେକ୍ସନ ନାହିଁ, ନୋ ପ୍ରୋବ୍ଲେମ। ହଁ, ମୁଁ ପ୍ରଫେଟ କରୁଛି, ହଁ, କିଛି ଅବଜେକ୍ସନ ନାହିଁ, କିଛି ପ୍ରୋବ୍ଲେମ ନାହିଁ, କିଛି କଥା ନାହିଁ। ହଁ, ମୁଁ ପ୍ରଚାର କରୁଛି, ହଁ, କିଛି ପ୍ରୋବ୍ଲେମ ନାହିଁ, କିଛି ଅସୁବିଧା ନାହିଁ। ହଁ, ମୁଁ ଦେଶ ଦେଶ, ବିଦେଶ ବିଦେଶ, ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ, ଗ୍ରାମ ଗ୍ରାମ ଯାଇ ପ୍ରଭୁଙ୍କର ସୁସମାଚାର ପ୍ରକାଶ କରୁଛି, ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପରିବର୍ତ୍ତନ କରୁଛି, କୌଣସି ଟେନସନ୍ ନାହିଁ, କୌଣସି ପ୍ରୋବ୍ଲେମ ନାହିଁ, କୌଣସି ଅସୁବିଧା ନାହିଁ। ମାତ୍ର ପ୍ରଭୁ ଯୀଶୁଙ୍କର ପ୍ରେମ ପ୍ରକାଶ କରିଛନ୍ତି କି ନାହିଁ? ଆପଣ 1000 ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ଯୀଶୁଙ୍କର ବାକ୍ୟକୁ ଗିଳି ପକାନ୍ତୁ ନା କାହିଁକି, ସେ ପ୍ରେମକୁ ଯଦି ଆପଣ ଜାଣିନାହାନ୍ତି, ତେବେ କୌଣସି ମୂଲ୍ୟ ନାହିଁ ସେଇ ପ୍ରେମ। ତେଣୁ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁ ଯେଉଁ ପ୍ରେମ ଆମମାନଙ୍କୁ ଦେଇଛନ୍ତି, ଚିରକାଳ ସ୍ଥାୟୀ ପ୍ରେମ, ତାହା କେବେ ବି ମରିବ ନାହିଁ, ସରିବ ନାହିଁ। ସେହି ପ୍ରେମକୁ କେମିତି ପ୍ରକାର ଆମମାନେ ବ୍ୟବହାର କରୁଛୁ, କେମିତି ପ୍ରକାର ଆମମାନେ ଜଣାଉଛୁ, ପ୍ରକାଶ କରୁଛୁ, ପ୍ରଚାର କରୁଛୁ? କାହିଁକି ନା ଜଗତରେ ବହୁତ ମାତ୍ରାରେ ଜ୍ଞାନୀ, ପ୍ରଚାରକ, ପାଳକ, ବିଶ୍ୱାସୀ, ବିଶ୍ୱାସିନୀ ଆସି ସାରିଲେଣି, ଯେହେତୁ ପ୍ରଭୁଙ୍କର ଅନ୍ତିମ ଯୁଗ ଶେଷ ସମୟରେ ଅଛୁ ଆମେ। ତେଣୁ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ଆସନ୍ତୁ ଏବଂ ପ୍ରଭୁଙ୍କର ଏହି ଦୀର୍ଘ ସହିଷ୍ଣୁତା ପ୍ରେମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଆଜିର ଭିଡ଼ିଓ ଏତିକି। ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର।